ହଜାର ଲିଟରର ଗୁଡ଼ ପୋଚ ଯେଉଁ ମଦ ରହିଛି ତାକୁ ଜବତ କରାଯାଇଛି। ଅବକାରୀ ବିଭାଗ ତରଫରୁ ଆଜି ସାଲିଆ ସାହିରେ ଚଢ଼ାଉ କରାଯାଇଥିଲା ଏବଂ ଏଇଠି ଯେଉଁଭଳି ଭାବରେ ବେଆଇନ ଭାବରେ ଅବକାରୀ ବିଭାଗ ଆଜି ଧରିଛି ସେଇମାନଙ୍କୁ, ଅଭିଯୁକ୍ତମାନଙ୍କୁ। ଏବଂ ଆପଣ ସିଧାସଳଖ ଦେଖିପାରୁଥିବେ, ଇଏ ହେଉଛି ସାଲିଆ ସାହି ଭିତରେ ଯେଉଁଭଳି ଭାବରେ ବେଧଡ଼କ ଭାବେ ଚାଲିଥିଲା କାରବାର। ବେଆଇନ ଭାବରେ ହଜାର ହଜାର ଗୁଡ଼ ପୋଚରୁ ଯେଉଁ ମଦ ତିଆରି ହେଉଥିଲା ତାକୁ ଆଜି ପୋଲିସ ଜବତ କରିଛି। ତେବେ ପାର୍ବଣ ଋତୁ ଚାଲିଥିବାରୁ ପାର୍ବଣକୁ ଦୃଷ୍ଟିରେ ରଖି ଏଭଳି ଏକ ବଡ଼ ପଦକ୍ଷେପ ନେଇଛି ଅବକାରୀ ବିଭାଗ। ଏବଂ ଯେଉଁଭଳି ଭାବରେ ଏଇ ଯେଉଁ ଦୀର୍ଘ ଦିନ ହେବ ଚାଲିଥିଲା ଏଭଳି ଭାବରେ କାମ ଏବଂ ହଜାର ହଜାର ଲିଟର, ପ୍ରାୟ ଆଜି ଯଦି ଆଜିର କଥା କହିବା, 16,000 ରୁ ଅଧିକ ଲିଟରର ମଦ ଯେଉଁ ରହିଥିଲା ତାକୁ ଜବତ କରାଯାଇଥିଲା, ତାକୁ ଗୁଡ଼ ପୋଚ ସହିତ, ଏବଂ ଯେଉଁ 4 ଜଣଙ୍କୁ ଗିରଫ କରି ପୋଲିସ ମଧ୍ୟ ନେଇଛି। ତେବେ ଆପଣ ଦେଖିପାରୁଥିବେ, କେବଳ ସାଲିଆ ସାହିରେ ବର୍ତ୍ତମାନର ଚିତ୍ର କଥା ନୁହେଁ, ଆଗରୁ ବାରମ୍ବାର ଅନେକ ଥର ଏଭଳି ବେଆଇନ ଭାବରେ ଯେଉଁ ମଦ ପ୍ରସ୍ତୁତି କରାଯାଏ ଯେଉଁ ରହିଛି ତାକୁ ମଧ୍ୟ ସେମାନେ ବାରମ୍ବାର ଅବକାରୀ ବିଭାଗ ଦ୍ୱାରା ଚଢ଼ାଉ କରାଯାଇଛି, ସେମାନଙ୍କୁ ଜେଲକୁ ପଠାଯାଇଛି, କିନ୍ତୁ ତାପରେ ବି ସେମାନେ ସୁଧୁରି ନାହାନ୍ତି ଏବଂ ବାରମ୍ବାର ଏଭଳି ଭାବରେ ଚାଲିଛି। ଏବଂ ଯେଉଁ ରନ୍ଧା ପ୍ରକ୍ରିୟା ଥିଲା ଆପଣ ମଧ୍ୟ ଦେଖିପାରୁଥିବେ, ଗ୍ୟାସ୍ ଚୁଲା ହଉ, ସେପଟେ ପାଣି କେମିତି ଆସିବ, ସେ ସମସ୍ତ ଅଛି, ପାଣି ଆସିବ, ଭଲସେ ମଦ ରନ୍ଧା ହେବ ଏବଂ ତାକୁ ଦେଖିପାରୁଥିବେ। କିନ୍ତୁ ଇଏ ହେଉଛି ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ଯେ ଦୀର୍ଘ ଦିନ ହେବ ଏଭଳି ଭାବରେ ଚାଲିଥିଲା। ଆମ ସହିତ ଅଛନ୍ତି, ଆମେ ଯୋଡ଼ି ହେବା, ପ୍ରତିକ୍ରିୟା ମଧ୍ୟ ନେବା। ସାର୍, ଏଇଠି ବେଧଡ଼କ ଭାବରେ ମଦ ଆଜି କିନ୍ତୁ ତାକୁ ଚଢ଼ାଉ କରାଯାଇଛି ପାର୍ବଣ ଋତୁକୁ ଦୃଷ୍ଟିରେ ରଖି।
ନାଇଁ, ଏଇଟା ଆମର ରୁଟିନ୍ ୱାର୍କ। ପାର୍ବଣ ବି ଅଛି, ପାର୍ବଣରେ ଟିକେ ଯେହେତୁ ସେମାନେ ଅଧିକା ସକ୍ରିୟ ହୁଅନ୍ତି, ତେଣୁକରି ପାର୍ବଣ ଋତୁକୁ ଆଖି ଆଗରେ ରଖି ଆମେ
କେତେ ଦିନ ହେବ ଏଠି ବେଧଡ଼କ ଭାବରେ ବେଆଇନ ଭାବରେ କାର୍ଯ୍ୟ ଚାଲିଛି?
ସାଲିଆ ସାହିରେ ରନ୍ଧା ମଦ ବହୁତ ଆଗରୁ ଚାଲିଛି। ମଝିରେ ମଝିରେ ବହୁତ ମାଡ଼ ହେଲା ପରେ ବନ୍ଦ ହେଇଯାଏ। ଗତ 3-4 ମାସ ମଧ୍ୟରେ ପ୍ରାୟ ଟିକେ କମି ଯାଇଥିଲା, ଥମି ଯାଇଥିଲା। କିନ୍ତୁ ଆମେ ଅନ୍ୟ ଆଡ଼େ ବି ସେଥିପାଇଁ ବାହାରୁ ମଦ ଆସୁଥିଲା, ଚୋରା ମଦ, ତାକୁ ଉପରେ ସେଗୁଡ଼ିକ ଉପରେ ଯେତେବେଳେ ଆମେ ଟିକେ ନଜର ରଖିଲୁ, ସେପଟୁ ବନ୍ଦ ହେଲା, ପୁଣି ଏପଟୁ।
ମୁଖ୍ୟ ଆସାମୀ ଧରା ପଡ଼ିଛନ୍ତି?
ଏ କେସ୍ର ମୁଖ୍ୟ ଆସାମୀ ପୂର୍ବଥର ଧରା ପଡ଼ିଥିଲେ, କିନ୍ତୁ ଆଜିକା ଡେଟ୍ରେ ଆବସ୍କଣ୍ଡ ଅଛନ୍ତି। ଆମେ ତାଙ୍କ ନାଁରେ କେସ୍ ଆଜି ଏଇ କେସ୍ଟାରେ ଗିରଫ କିଛି ହେଇନାହାନ୍ତି, କିନ୍ତୁ 2 ଜଣ ପୁରୁଷ, 2 ଜଣ ମହିଳା ଗିରଫ ହେଇଛନ୍ତି ଅନ୍ୟ ଜାଗାରୁ।
ଜଣ ଗିରଫ ହେଇଛନ୍ତି? ଲାଗୁଛି ଏଇ କାମ ପରେ ସାଲିଆ ସାହି ସୁଧୁରିବ ଏବଂ ମଦ ଚୋରା କାରବାର ବନ୍ଦ?
ହଁ, ନାଇଁ, ଆହୁରି ବି ଏଠି ରେଡ୍ କରିବାକୁ ପଡ଼ିବ। ଗୋଟେ ରେଡ୍ରେ ନୁହଁ, ଏଇଭଳି ଆହୁରି ବହୁତ ଭାଟି ଅଛି, ତାକୁ ଆମକୁ ଭାଙ୍ଗିବାକୁ ପଡ଼ିବ।
ନିଶ୍ଚିତ ଭାବରେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ଯେଉଁଭଳି ଭାବରେ ଚଢ଼ାଉ ଚାଲିଥିଲା ଏବଂ ତାକୁ ବନ୍ଦ କରିଦିଆ, ଯେଉଁ ଚଢ଼ାଉ କରାଯାଇଛି ଏବଂ ସମ୍ପୂର୍ଣ୍ଣ ରୂପେ ସାଲିଆ ସାହି କିଭଳି ଭାବରେ ଆଗରୁ ମଧ୍ୟ ଆପଣ ହଜାର ଥର ଦେଖିଥିବେ, ବିଭିନ୍ନ ସମୟରେ ଏଭଳି ଚଢ଼ାଉ କରାଯାଇଛି, କିନ୍ତୁ ସେମାନେ କୌଣସି ପ୍ରକାର ସୁଧୁରି ନଥିଲେ। ତେବେ ଆଜି ଇଏ ଗୋଟେ ପୋଲିସର ବଡ଼ ସଫଳତା ଆମେ ଯଦି କହିପାରିବା, କାରଣ ଇଏ ଯେଉଁଭଳି ଭାବରେ ପ୍ରକ୍ରିୟା ଚାଲିଥିଲା, ହଜାର ହଜାର ଲିଟର ମଦ ଏବଂ ଆପଣ ଏଠି ପଶି ପାରିବେ ନାହିଁ, ଯେଉଁଭଳି ଭାବରେ ଗନ୍ଧ ହେଉଛି, ସେ ଗୁଡ଼ ପୋଚ ତାକୁ ସବୁଠୁ ଗୋଟେ ଅତି ମାନେ ବିଶୃଙ୍ଖଳିତ କରୁଥିଲା ସମାଜକୁ ଏବଂ ନିଶା ଦ୍ରବ୍ୟ ଯେଉଁ ପ୍ରସ୍ତୁତ କରାଯାଉଥିଲା ତାକୁ କିଭଳି ଭାବରେ ଲୋକଙ୍କ ଉପରେ ଖରାପ ପ୍ରଭାବ ପଡ଼ୁଥିଲା। ତେବେ ଏସବୁକୁ ନେଇ ଆଜି ଯେତେବେଳେ ପୋଲିସ ବା ଅବକାରୀ ବିଭାଗ ଚଢ଼ାଉ କରିଥିଲା, ପ୍ରାୟ 15,000 ଲିଟର, 16,000 ଲିଟରରୁ ଅଧିକ ମଦକୁ ଜବତ କରିଥିଲା ଏବଂ ଗୁଡ଼ ପୋଚ ସହିତ ଅନ୍ୟାନ୍ୟ ଯେଉଁ ରହିଛି ସାମଗ୍ରୀ ତାକୁ ମଧ୍ୟ ବନ୍ଦ କରିଥିଲେ।
ଆମର ଅବକାରୀ କମିଶନର ମ୍ୟାଡ଼ାମ୍ ପି ଅନ୍ୱେଷା ରେଡ୍ଡୀଙ୍କ ନିର୍ଦ୍ଦେଶ କ୍ରମେ ପାର୍ବଣ ଋତୁକୁ ଆଖି ଆଗରେ ରଖିକି ଭୁବନେଶ୍ୱର ଏକ୍ସାଇଜ୍ ଡିପାର୍ଟମେଣ୍ଟର ଗୋଟେ ସ୍ପେଶାଲ ଡ୍ରାଇଭ୍ ଚାଲିଛି। ଯେଉଁଠି ବି ଖବର ଆସୁଛି ଯେ କିଛି ଚୋରାରେ ମଦ ରନ୍ଧା ହେଉଛି କି ବିକ୍ରି ହେଉଛି କି ଟ୍ରାନ୍ସପୋର୍ଟେସନ୍ ହେଉଛି କି ଡ୍ରଗ୍ସ, ତା ଉପରେ ଆମେ ତୁରନ୍ତ କାରବାଇ ନେଉଛୁ। ଏବଂ ସେଇ ଆମେ ଗୋଟେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇଲୁ, ସାଲିଆ ସାହିର ଯେଉଁ ଅଛି ବିଭିନ୍ନ ବସ୍ତି, ଯେମିତି ଏଇଟା ନୀଳଚକ୍ର ନଗର ବସ୍ତି ଅଞ୍ଚଳରେ ଏବଂ ଲୋଏଲା ବସ୍ତି ଅଞ୍ଚଳରେ ଏବଂ ଏଇ ଯେଉଁ ବସ୍ତିଟି ଅଛି, ସେ ବସ୍ତି ଅଞ୍ଚଳରେ ଆମେ ମଦରନ୍ଧା ଭାଟି ଡିଟେକ୍ଟ କରିଛୁ ଏବଂ ବହୁଳ ପରିମାଣରେ 16,000 ଲିଟର ପୋଚ ଏବଂ 6,000 ଲିଟର ମଦ ଧରିଛୁ ଏବଂ 4 ଜଣ ଲୋକଙ୍କୁ ବି ଆରେଷ୍ଟ କରିଛୁ। ଯାହା ଆପଣ ଦେଖୁଛନ୍ତି ଯେ ଆମେ ୟାଙ୍କୁ ବାରମ୍ବାର ଫରୱାର୍ଡ଼ କରୁଛୁ ଏବଂ ସେମାନେ ଆସିଲା ପରେ ତାଙ୍କର ଜାଗା ବଦଳାଉଛନ୍ତି ବିଭିନ୍ନ ଏବଂ କରୁଛନ୍ତି, କିନ୍ତୁ ଆମେ ବି ସେଇଭଳିଆ ଇକ୍ୱାଲି ତାଙ୍କୁ ଚେଜ୍ ଅପ୍ କରିକି ତାଙ୍କୁ ଆମେ ଧରିବାକୁ ଚେଷ୍ଟା କରୁଛୁ, ଧରୁଛୁ ଏବଂ ଫରୱାର୍ଡ଼ ମଧ୍ୟ କରୁଛୁ। ହଁ, ଯେଉଁଠି ବି ହେବ ଭୁବନେଶ୍ୱରରେ ଏମିତି ଚୋରା କି ସାଲିଆ ସାହିର ଯେଉଁ ଅଞ୍ଚଳରେ ଏବେ ଆଗକୁ ଯାଇକି ସଘନ ହେବ ଚଢ଼ଉ। ହଁ, ଆଜି ଦିନ ପାଇଁ ଆମେ ସାଲିଆ ସାହିକୁ ଫୋକସ୍ କରିଛୁ। ତାପରେ ଆମେ କାର୍ଗିଲ ବସ୍ତି, ପଟେଲ ବସ୍ତି ଆଉ ଯେଉଁ ବସ୍ତି ସାହି ଗୁଡ଼ାକରେ ଯେଉଁ ମଦ ଅଛି, ତାକୁ ଆମେ ନିୟମିତ ଭାବରେ ରେଗୁଲାରଲି ଆମେ ରେଡ୍ କରୁଛୁ।
କେତେ ଲିଟର ମଦ ବାହାରିଛି?
ଆଜି 15,000 ଲିଟର ପୋଚ ସହିତ 6,000 ଲିଟର ମଦ ଆମେ ଜବତ କରିଛୁ। ଏଇଟା ଆମର ରୁଟିନ୍ କାମ ରହିଛି, ତ ଆମେ ଆଗକୁ ମଧ୍ୟ କରିବୁ ଏବଂ ସଫଳତା ତ କୁହାଯିବନି, ଆମେ ଆମର କାମ କରିଚାଲିଛୁ, ଆଗକୁ କରିବୁ ମଧ୍ୟ।
ଏ ଚଢ଼ାଉ ପରେ ସାଲିଆ ସାହି ବସ୍ତିରେ ଆଗକୁ ମଦ କାରବାର ବନ୍ଦ ହେବ ନା ଏଥିରେ ବିରାମ ଲାଗିବ, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଦୀପଙ୍କ ସହ ସଂଗ୍ରାମଙ୍କ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।